କନକ ନ୍ୟୁଜ୍ର ପ୍ରଭାବ। ବ୍ରହ୍ମପୁରରେ ଅକ୍ସିଜେନ୍ କଳାବଜାରୀ ନେଇ ଖବର ପ୍ରସାରଣ ପରେ ତନାଘନା ଆରମ୍ଭ ହୋଇଛି। ବ୍ରହ୍ମପୁର ପୋଲିସ ସହଯୋଗରେ ଆଜି ସକାଳୁ ଡ୍ରଗ୍ ବିଭାଗ ଅନେକ ସ୍ଥାନରେ ଚଢ଼ାଉ କରିଛି। ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡ ନିକଟରେ ଥିବା ଶ୍ରୀ ସର୍ଜିକାଲ ଉପରେ ଚଢ଼ାଉ କରି 9ଟି ଅକ୍ସିଜେନ୍ ସିଲିଣ୍ଡର ଜବତ କରିଛି ଡ୍ରଗ୍ ବିଭାଗ। ସିଲିଣ୍ଡରର ଦାମ 6ରୁ 7 ହଜାର ଟଙ୍କା ଭିତରେ ଥିବାବେଳେ ଅସାଧୁ ବ୍ୟବସାୟୀ 33,000 ଟଙ୍କାରେ ବିକ୍ରି କରୁଥିଲେ। ଏନେଇ କନକ ନ୍ୟୁଜ୍ରେ ଅନୁସନ୍ଧାନମୂଳକ ଖବର ପ୍ରସାରଣ ପରେ ପ୍ରଶାସନ ତତ୍ପର ହୋଇଉଠିଥିଲା। କରୋନାର ଦ୍ୱିତୀୟ ଲହରରେ ଅଧିକ ସଂଖ୍ୟାରେ ରୋଗୀ ଘରେ ସଙ୍ଗରୋଧରେ ରହି ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ କିଛି ଆକ୍ରାନ୍ତ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରୁଥିବାରୁ ସେମାନେ ଘରେ ଅକ୍ସିଜେନ୍ ଆବଶ୍ୟକ କରୁଛନ୍ତି। ଏହାର ସୁଯୋଗ ନେଇ କିଛି ମୁନାଫାଖୋର ବ୍ୟବସାୟୀମାନେ ଅକ୍ସିଜେନ୍ ସିଲିଣ୍ଡରର କଳାବଜାରୀ କରୁଛନ୍ତି। ଏନେଇ କନକ ନ୍ୟୁଜ୍ ପ୍ରତିନିଧି ଜଣେ ଗ୍ରାହକ ହିସାବରେ ଯୋଗାଯୋଗ କରିବାରୁ ପଦାକୁ ଆସିଥିଲା ସତ।